ଚନ୍ଦ୍ରଗ୍ରହଣ ପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି କରାଯିବ। ପୁରୀକୁ ରାତି 1:04:45ରେ ଗ୍ରହଣ ସ୍ପର୍ଶ କରିବ। ଆଜି ରାତି 2ଟାରୁ ଦ୍ୱାର ଫିଟା ପରେ ଭିତର ଶୋଧ କରାଯାଇ ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି, ଅବକାଶ ନୀତି କରାଯିବ। ପରେ ଭୋର 4ଟା 30ରୁ 5ଟା 30 ମଧ୍ୟରେ ରାଧା ଦାମୋଦର ବେଶ କରାଯିବ। ସକାଳ 6ଟା 30ରୁ 7ଟା 30 ମଧ୍ୟରେ ସକାଳ ଧୂପ, 8ଟାରୁ 8ଟା 30 ମଧ୍ୟରେ ବାଳ ଧୂପ ସରିବ। ଅପରାହ୍ନ 2ଟାରେ ଗ୍ରହଣ ମହାସ୍ନାନ ଶେଷ ହେବ। 4ଟା 4 ମିନିଟ୍ 55 ସେକେଣ୍ଡରୁ ପାକତ୍ୟାଗ ଏବଂ ଦେବନୀତି ନିଷିଦ୍ଧ ହେବ। ଅପରାହ୍ନ 3ଟାରୁ 3ଟା 30 ମଧ୍ୟରେ ଖଇକୋରା ଭୋଗ ହେବ। ଗତ 16 ତାରିଖରେ ନୀଳାଦ୍ରି ଭକ୍ତ ନିବାସରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସଙ୍କ ଅଧ୍ୟକ୍ଷତାରେ ହୋଇଥିବା ଛତିଶା ନିଯୋଗ ବୈଠକରେ କାର୍ତ୍ତିକ ମାସ ନୀତି ସହିତ ଗ୍ରହଣ ନୀତି ନିର୍ଘଣ୍ଟ ହୋଇଥିଲା। ସମ୍ପର୍କରେ ଅଧିକ ଆଲୋଚନା କରିବା, ପୁରୀ ରିପୋର୍ଟର ପିଣ୍ଟୁ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ପିଣ୍ଟୁ, ଆଜି କୁମାର ପୂର୍ଣ୍ଣିମା ଏବଂ ଗ୍ରହଣ ମଧ୍ୟ ରହିଛି ଏବଂ ବିଶେଷ କରିକି ଓଡ଼ିଶାବାସୀ ପୁରୀରେ କ'ଣ ହେଉଛି ତା ଉପରେ ନଜର ରହିଥାଏ ଏବଂ ସେଥିପାଇଁ ପୁରୀରେ କିଭଳି ଭାବରେ ପାଳନ କରାଯିବ ସେ ସମ୍ପର୍କରେ ଟିକେ ସୂଚନା ଦେବେ।
ନିଶ୍ଚିତ ଭାବେ ମଧୁସ୍ମିତା, ଆମେ କହିବା ଆଜି ପବିତ୍ର କୁମାର ପୂର୍ଣ୍ଣିମା। ପ୍ରଥମେ କୁମାର ପୂର୍ଣ୍ଣିମା ଅବସରରେ କଳିଙ୍ଗ ଟିଭିର ଅଗଣିତ ଦର୍ଶକଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଜି ଚନ୍ଦ୍ରଗ୍ରହଣ ରହିଛି, ଏନେଇ ଶ୍ରୀମନ୍ଦିରରେ ମଧ୍ୟ ସ୍ୱତନ୍ତ୍ର ନୀତିକାନ୍ତି କରାଯିବ। ମହାପ୍ରଭୁଙ୍କ ଆଜି 1:40ରୁ ଦ୍ୱାର ଫିଟା କରାଯାଇଛି। ଦ୍ୱାର ଫିଟା ପରେ ବିଭିନ୍ନ ନୀତିକାନ୍ତି ମଧ୍ୟ ବଢ଼ିଛି। ଆମେ ରହିଛୁ ସିଂହଦ୍ୱାରରେ, ଏଇ ସିଧା ଦୃଶ୍ୟ ଆପଣ ଦେଖିପାରୁଥିବେ। ଭକ୍ତଙ୍କ ସଂଖ୍ୟା ମଧ୍ୟ ରହିଛି, କାହିଁକିନା ଆଜି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବିଭିନ୍ନ ସ୍ଥାନରୁ ଭକ୍ତ ଶ୍ରଦ୍ଧାଳୁମାନେ ଆସିଛନ୍ତି। କିନ୍ତୁ ଯଦି ଆମେ ଦେଖିବା, ପୁରୀକୁ ରାତ୍ର 1:04 ମିନିଟ୍ 45 ସେକେଣ୍ଡରେ ଗ୍ରହଣ ସ୍ପର୍ଶ କରିବ। ଏଥିଲାଗି ଆଜି 1:40ରୁ ଶ୍ରୀମନ୍ଦିର ଦ୍ୱାର ଫିଟା କରାଯାଇଛି। ଏଥିସହିତ ଯେଉଁ ଭିତର ଶୋଧ ଏବଂ ମଙ୍ଗଳା ଆଳତୀ, ମଇଲମ, ତଡ଼ପ ଲାଗି, ଅବକାଶ ପରେ ଭୋଗ ମଧ୍ୟ ଯେଉଁ ରହିଛି, ମହାପ୍ରଭୁଙ୍କ ସକାଳ ଧୂପ ଭୋଗ ଶେଷ ହୋଇଛି ଏବଂ ଏଥିସହିତ କାର୍ତ୍ତିକ ମାସର ଯେଉଁ ନୀତି ରହିଛି, ରାଧା ଦାମୋଦର ବେଶ, ସେ ମଧ୍ୟ ଶେଷ ହୋଇଛି। ଏଥିସହିତ ଆଜି ମହାପ୍ରଭୁଙ୍କର ଅପରାହ୍ନ 2ଟାରେ ଗ୍ରହଣ ମହାସ୍ନାନ ଶେଷ ହେବା ନେଇ ଯେଉଁ ସବୁ ସମୟ ନିର୍ଘଣ୍ଟ କରାଯାଇଛି, କାରଣ ଗତ ଯେଉଁ ସବ୍ କମିଟି ବୈଠକ ରହିଥିଲା ଏବଂ ପରିଚାଳନା କମିଟି ବୈଠକ ରହିଥିଲା, ଏ ସମସ୍ତ ବୈଠକରେ କାର୍ତ୍ତିକ ମାସର ନୀତି, ଚନ୍ଦ୍ରଗ୍ରହଣ ନୀତି, ଏ ସମସ୍ତ ନୀତିକୁ ଚୂଡ଼ାନ୍ତ କରାଯାଇଛି। ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅଧ୍ୟକ୍ଷତାରେ ଯେଉଁ ସବୁ ବୈଠକ ବସିଥିଲା, ସେଥିରେ କିଭଳି ଭାବେ ନୀତିକାନ୍ତି କରାଯିବ, ଆଜିର ଦିନରେ ମହାପ୍ରଭୁଙ୍କ କ'ଣ କ'ଣ ସବୁ ସ୍ୱତନ୍ତ୍ର ନୀତି ରହିଛି, ତାହାକୁ କିଭଳି ଭାବେ ତ୍ୱରାନ୍ୱିତ କରାଯିବ, ଏନେଇ ବିଶେଷ ଭାବେ ଆଲୋଚନା କରାଯାଇଥିଲା। ଯଦି ଆମେ ଦେଖିବା, ପୂର୍ବ ନିର୍ଦ୍ଧାରିତ ସମୟ ଅନୁସାରେ ହିଁ ଯଥେଷ୍ଟ ପୂର୍ବରୁ ଆଜି ଦ୍ୱାର ଫିଟା ଯାଇଛି ଏବଂ ସକାଳୁ ସକାଳୁ ଭିତର ଶୋଧ, ମଙ୍ଗଳା ଆଳତୀ ଏବଂ ରୋଷ ହୋମ ଆଦି ବିଭିନ୍ନ ନୀତିକାନ୍ତି କରାଯାଇ ମହାପ୍ରଭୁଙ୍କ ରାଧା ଦାମୋଦର ବେଶ ମଧ୍ୟ ଯଦି ଆମେ ଗୋଟେ ପ୍ରକାର ଦେଖିବା, ବର୍ତ୍ତମାନ ଶେଷ ହୋଇସାରିଲାଣି। ଏଥିସହିତ ଅପରାହ୍ନ 3ଟାରୁ 3ଟା 30 ମଧ୍ୟରେ ଖଇକରା ଭୋଗ କରାଯିବ ଏବଂ ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନେ କିଭଳି ଭାବେ ଦର୍ଶନ କରିବେ ସଠିକ୍ ସମୟରେ, ଏନେଇ ମଧ୍ୟ ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ସଠିକ୍ ସମୟରେ ଛଡ଼ାଯାଉଛି ଏବଂ ନୀତିକାନ୍ତି ଯଦି ଆମେ ଦେଖିବା ଗୋଟେ ପ୍ରକାର ସୁରୁଖୁରୁରେ ଜାରି ରହିଛି। ଏଥିସହିତ ଯେଭଳି ଭାବେ
ନିର୍ଦ୍ଧାରିତ ନୀତି ନିର୍ଘଣ୍ଟ ଅନୁଯାୟୀ ସମସ୍ତ କାର୍ଯ୍ୟ ସମ୍ପାଦନ ହେବ ଏବଂ ସେହି ହିସାବରେ ମଧ୍ୟ ବର୍ତ୍ତମାନ ସମୟରେ ନୀତିକାନ୍ତି ଚାଲିଛି, ସଠିକ ଭାବରେ ଚାଲିଛି। ବହୁତ ବହୁତ ଧନ୍ୟବାଦ ପିଣ୍ଟୁ ଆପଣଙ୍କ ତମାମ ସୂଚନା ପାଇଁ। ପୁରୀ ରିପୋର୍ଟର ପିଣ୍ଟୁ ସାହୁ ଆମ ସହିତ ଯୋଡ଼ି ହୋଇଥିଲେ ପୁରୀରୁ।